ଭାଇନା, ଟିକେ ହାତ ତଳକୁ।
ବର୍ତ୍ତମାନ ପୂଜା ପ୍ରାୟ ସରିବା ପାଇଁ ପଳେଇ ଆସିଲାଣି और ୟା ପରେ ଲୋକମାନେ ଆମର ଏଇ ପୁଷ୍କରିଣୀରେ ଗାଧେଇବା ପବ୍ଲିକ ମାନେ ଆରମ୍ଭ କରିବେ। ତାପରେ ସୂର୍ଯ୍ୟୋଦୟ ଦେଖିବେ। ତାପରେ କିଛି ଲୋକ କୋଣାର୍କ ମନ୍ଦିର, ନବଗ୍ରହ ମନ୍ଦିର ବି ଦେଖିବା ପାଇଁ ଯିବେ। ତ ବହୁତ ଭଲ ଲାଗୁଛି और ସବୁ ନୀତିକାନ୍ତି ମହାପ୍ରଭୁଙ୍କର କୃପାରେ ବହୁତ ସ୍ମୁଥଲି ଚାଲିଛି और ସବୁ ସେବାୟତ ମାନଙ୍କର, ସବୁ ଅଫିସିଆଲ ସମସ୍ତଙ୍କର ସହଯୋଗରେ ଭଲ ଭାବରେ ବର୍ତ୍ତମାନ ସୁଦ୍ଧା ଚାଲିଛି।
କୋଣାର୍କ ମାନେ ଟିକଟ ଛାଡ଼ କରାଯାଇଛି କି ଆଜି?
ଆଜି ହଁ, ଆଜି ଯେହେତୁ ଏତେ ଲୋକ ଆସୁଛନ୍ତି, ଏଏସ୍ଆଇ ତରଫରୁ ସେମାନେ ନିଷ୍ପତ୍ତି ନେଇଛନ୍ତି, ପ୍ରତ୍ୟେକ ବର୍ଷ ଏମିତି ହୁଏ, ଫ୍ରି କରାହେଉଛି।
ଯାଇ ସବୁ।
ନିୟମ ଅଛି, ହେଇପାରିବନି।
ଆରେ ଏପଟେ।